ସହରଟା ଏବେ ମଧ୍ୟ ଝୁମୁଥିଲା। ରାତିର ନୀରବତାକୁ ଭାଙ୍ଗି ମାତ୍ର ଶୁଣାଯାଉଥିଲା ଟେବୁଲ ଉପରେ ଥିବା କିବୋର୍ଡର ଟକ୍ ଟକ୍ ଶବ୍ଦ। ସେ ଲେଖୁଥିଲା ନିଜ କଲମ ମୁନରେ ଜମା ହୋଇଥିବା ଅକୁହା କଥା, ଯାହାକୁ ସେ କେବେ ମୁହଁରେ କହିନଥିଲା। ନା ତା ଆଖିକୁ ନିଦ ଥିଲା, ନା ମନରେ ଭୋକ। ସମାଜର କୋଣକୁ କୋଣ ଘୁରି ବୁଲି ଅନ୍ୟାୟକୁ ଖୋଜି ବାହାର କରିବା ହିଁ ଥିଲା ତା ଜୀବନର ଏକମାତ୍ର ଲକ୍ଷ୍ୟ। ଖରା ହେଉ କି ବର୍ଷା, ଭୟ ହେଉ କି ଧମକ, ସେ ସବୁବେଳେ ଥାଏ ସବୁଠାରୁ ଆଗରେ। କେତେବେଳେ ସତ ଲେଖିବା ପାଇଁ ସତ୍ୟକୁ ଲୁଚେଇ ରଖିବାକୁ ପଡ଼ୁଥିଲା ତ କେତେବେଳେ ମିଛ ମଧ୍ୟରୁ ସତ୍ୟକୁ ଉଦ୍ଧାର କରିବାକୁ ପଡ଼ୁଥିଲା। ସେଥିପାଇଁ ଲୋକେ ପ୍ରଶ୍ନ କରୁଥିଲେ, ତୁମେ କ'ଣ କରୁଛ? ଏସବୁ ଲେଖି କାହାର କ'ଣ ବା ଲାଭ? ଅସଭ୍ୟ ଭାଷା, ଅପମାନ, ଅଭିଯୋଗ ସବୁ ସହିଥିଲା ସେ। କିଏ ମଧ୍ୟ ଥରେ ଭାବିଲାନି ଏ ଲୋକଟିର ମନରେ କେତେ କଷ୍ଟ ଜମା ହୋଇଛି। ସମୟର ଅଙ୍କା ବଙ୍କା ପଥରେ ସେ କେବେ ଥକି ପଡ଼ିନି। ପଡ଼ିଲେ ମଧ୍ୟ ପୁଣି ଉଠିଛି ଆଉ ଅଧିକ ଦୃଢ଼ ହୋଇଛି। ତା କଲମ ମୁନରେ ଲେଖା ହୋଇଛି ଏକ ନାରୀର ଲୁହଭିଜା ନୀରବ ଆର୍ତ୍ତନାଦ, ଜଣେ ବୁଢ଼ା ଗରିବ ପିତାର ଅସହ୍ୟ ଯନ୍ତ୍ରଣା, ଅନ୍ୟାୟରେ ଚାପି ହୋଇଯାଇଥିବା ଅନେକ ସ୍ୱପ୍ନ। ସେ ଲେଖିବା ସହିତ କହୁଥିଲା, ଡରନି, ମୁଁ ଅଛି ନା ତୁମ ସାଥିରେ। କିନ୍ତୁ ଏହି ସାହସର ମୂଲ୍ୟ ମଧ୍ୟ ଥିଲା। ଶେଷରେ ତା ହାତକୁ ଆସିଲା କିଛି ଟଙ୍କା ଓ ଅନେକ ମୃତ୍ୟୁର ଧମକ। ତଥାପି ସେ ଅଟକି ଯାଇନି ସମୟ ଓ ସମାଜର ଲୋଭ ଆଗରେ। ନିଜକୁ ଜଳାଞ୍ଜଳି ଦେଇ ସେ ପୁଣି ଥରେ ଠିଆ ହେଲା, କାରଣ ସେ ଜାଣିଥିଲା କଲମ ଯେ ପର୍ଯ୍ୟନ୍ତ ଅଛି ସେ ସମୟ ମଧ୍ୟରେ ନ୍ୟାୟ ନିଶ୍ଚୟ ମିଳିବ। ସେ ଆଉ କିଏ ନୁହେଁ, ସେ ହେଉଛି ଜଣେ ସାମ୍ବାଦିକ।